ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା।
ତମେ ଠିକ କହିଛ ମା, ମୁଁ ଜଣେ ଅପରାଧୀ, ଖୁନି ଆସାମୀ। ମୁଁ ମୋ ପରି ଖୁନି ଆସାମୀକି ତମ କ୍ଷମା କରିବା ଉଚିତ। ଆଜି ଯାଏ ଯୋଉ ଗୋଟିଏ ଆଶା ନେଇ ମୁଁ ବଞ୍ଚିଥିଲି, ସେ ଆଶାଟା ମୋର ପୂରଣ ହେଇଗଲା। ତେଣୁ ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି।
ନାଇଁ ନାଇଁ, ତମେ ମୁନି କଥା କିଛି ଖରାପ ଭାବନି। ସେ ଏମିତି କେତେ କଣ କହିଯାଏ, ଗେହ୍ଲାରେ ବଢିଛି ତ। ତମକୁ ମୋ ରାଣ ଭାଇ, ତମେ ମୁନି କଥା ଖରାପ ଭାବନି।
ମାମା, ଆରେ ମ୍ୟାମ୍, ଗୋଟେ କ୍ରିମିନାଲ ତମେ ଭାଇ ବୋଲି କହୁଛ? ହଁ, ଯିଏ ନିଜ ସ୍ତ୍ରୀର ମର୍ଡର କରିପାରେ, ସେ କେବେ କାହାର ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ତୁ ପୁରା ଆଉ କିଛି କହ। ତୋ ମୁହଁରେ ଏମିତି କଥା ସବୁ ଶୋଭା ପାଉନି ରେ ମା। ଏତେ ପାଠ ସାଠ ପଢିଛୁ, କାଲି ସକାଳେ ପୋଲିସରେ ବଡ ଅଫିସର ହବୁ।
ସେଇ କଥା କହୁଛି ଗୁଲାମ ମାମା, କାଲି ମୁଁ IPS officer ହେବି। ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ମୋର ସମ୍ପର୍କ ଅଛି। ସେତେବେଳେ ମୋ କ୍ୟାରିୟରରେ ଦାଗ ଲାଗିଯିବ।
ନାଇଁ ମା, ସେମିତି କିଛି ବି ଘଟିବନି। ବରଂ ତା ଆଗରୁ ମୁଁ ଏଠୁ ଛାଡ଼ି ଚାଲିଯିବି।
ଯାଅ ଏଠୁ।
ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ଚାଲିଯିବି ମୁଁ।
ନାଇଁ, ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦେବା ତାଠାରୁ ଆହୁରି କଠିନ। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନି। ଯେ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା କୁହନ୍ତି, ଆଉ ମୋ ଆଖି ଆଗରେ ତମେ ହଉଛ ଦେବତା।
ଓ ମାଇ ଗଡ୍, ଏ ଲୋକଟା ତମକୁ ଗୁଳି କରିଦେଇଛି। ଗୋଟେ କ୍ରିମିନାଲକୁ ତମେ ଦେବତାର ଆସନରେ ବସେଇ ସାରିଲଣି। ଏ ଘର ଭିତରେ କିଛି ସମୟ ଏଠି ରହିଲେ ମୁଁ ବି ଏଠି ପାଗଳି ହେଇଛି। ଏମିତି ଲୋକ ସହିତ ସମ୍ପର୍କ ରଖିଲେ ଦେଖିବ ତମେ ଦିନେ ନା ଦିନେ ଖାଲରେ ପଡ଼ିବ। ମାନୁନ ମାମା, ଏଇ ଲୋକଟା ଦିନେ ନା ଦିନେ ତୋ ପିଠିରେ ଛୁରୀ ମାରିବ।
ସେମିତି କୁହନି ଝିଅ।
Shut up! ତମେ ଗୋଟେ ଖୁନି ମୋର ଝିଅ ଡାକଟା ମତେ ପାପ ପରି ଲାଗୁଛି। ସେଇପାଇଁ ଭଗବାନ ତତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ ଗୋଟାଏ କଳଙ୍କ ତୁ।
ଚୁପ୍ ରହ ମୁନି। ଯାହା ହେଲେ ବି ସେ ତୋ ବାପ ବୟସର, କଥା କହିବାର ଶାଳୀନତା ରଖ। ଜଗନ, ମୁନି କଥା ଖରାପ ଭାବେ ନା, ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ କିଛି ଖାଇବା ବ୍ୟବସ୍ଥା କର, ମୁଁ ଯାଉଛି ଆଉଟ ହାଉସ୍ ସଫା କରିଦଉଛି। ଆଜିଠୁ ଜଗନ ସେଇଠି ରହିବ।
କଣ ମାମା, କଣ କହିଲ?
ସେଇଠି ରହିବ।
ସେଇଠି ରହିବ? ମାମା, ସେ ରହିପାରିବେନି। ମାମା, ଇଏ କଣ କହୁଛନ୍ତି?
ହଁ, ସେ ଏଇଠି ରହିବେ, ଆମରି ପାଖରେ ରହିବେ। ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଯିବେ କୁଆଡ଼େ?
ଭଉଣୀ, ଅଧାରୁ ଅଧିକ ଦିନ ତ ଜେଲରେ କଟିଗଲା, ଆଉ କେତେ ଦିନ ବା ବଞ୍ଚିବି? ସେମିତି ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ତମେ ଯୋଉଦିନ ମରିବ ଏଇଠି ମରିବ। ମତେ ଭଉଣୀ ବୋଲି ଡାକିଛ ମାନେ ତମକୁ ମୋ କଥା ରଖିବାକୁ ହବ। ତମେ ଏଇଠି ରହିବ, ଆମରି ପାଖରେ ରହିବ। ତମେ ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି, ଆସ।
ଭଉଣୀ ଶୁଣ, ଭଉଣୀ, ମୁଁ ଏଠି ରହିପାରିବିନି।
ନାଇଁ ନାଇଁ କହି ତ ପଡ଼ିକି ଏଠି ରହିଛୁ, ଏଠି ଯାଉନୁ କଣ ପାଇଁ?
ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା, କୁନିଟେ ହେଇଥିଲା ଦେଖିଥିଲି, ହେଲେ ସେ ମୋ ଠାରୁ ଦୂରେଇ ଯାଇଛି। ତମକୁ ଦେଖିଲା ପରେ ମତେ ଲାଗିଲା ତମେ ମୋ ଝିଅ ପରି। ମୋ ଝିଅ ମୋ ପାଖରେ ଅଛି, ମୋରି ଆଗରେ ଛିଡ଼ା ହେଇଛି, ସେଇଥିପାଇଁ ତ ଏଠି ପଡ଼ିକି ଅଛି।
ତୁ ଗୋଟେ ଅମଣିଷ, ଗୋଟେ ମହାପାପୀ। ସେଇପାଇଁ ଭଗବାନ ତୋ ଠାରୁ ତୋ ଝିଅକୁ ଛଡ଼େଇ ନେଲା। କୋଉ ଦିନ ତୁ ମତେ ଆଉ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ଅପେକ୍ଷା ମରିଯିବା 100 ଗୁଣର ଭଲ।
ତମ ଝିଅ କେତେ ବଡ଼ ହେଇଗଲାଣି, ବହୁତ ବଡ଼ ହେଇଯାଇଛି ସେ, ଠିକ ତମରି ପରି ଦେଖିବାକୁ। ତମ ମୁହଁ ପୁରା ଛଡ଼େଇ ଆଣିଛି। ତୁମେ ତାକୁ ଆଶୀର୍ବାଦ କର, ସେ ଭଲରେ ଥାଉ, ଖୁସିରେ ରହିଥାଉ। ତା ଆଖିରେ କେବେ ଲୁହ ନ ଆସୁ, କେବେ ଲୁହ ନ ଆସୁ।
ଆରେ ଜଗନ!
ନିରୁପମା! ଆରେ ଫଟୋ ଦେ, ଏ ମୋ ଫଟୋ ଦେ।
ଆରେ ବାह, ଫ୍ୟାମିଲି ଫଟୋ! ଏତେ ଦିନର ପୁରୁଣା ସ୍ମୃତିକୁ ସାଇତି ରଖିଛୁ।
ସିକନ୍ଦର, ତୁ ଏଠି?
ଆରେ ବାह, ଏତେ ବଡ ବଙ୍ଗଳା, କୋଟିପତି ଘର। ଆରେ ତୋର ତ କିସ୍ମତ ଖୋଲିଗଲା ରେ ଜଗନ, ଲଟେରୀ ଲାଗିଗଲା।
ପଚାରୁଛୁ ତୁ ଏଠିକି କାହିଁକି ଆସିଛୁ?
ସୁହାନୀ, ମୁନି, ତୋ ଝିଅ।
ନାଇଁ, ସେ ମୋ ଝିଅ ନୁହେଁ, ମୋ ଝିଅ ନୁହେଁ ସେ।
ବହୁତ ବଡ ଗେମ୍ ଖେଳିଦେଲୁ ରେ ଜଗନ। ଶଳା, ତୁ ତୋ ଝିଅକୁ ଧରି ଏଠି ଆରାମରେ ଅଛୁ ଆଉ ମୁଁ ଶଳାଟି ପର ଦୁଆର ବୁଲୁଛି।
ଆରେ ସତ କହୁଛି, ସେ ମୋ ଝିଅ ନୁହେଁ।
ଏ କାହା ଝିଅ ତା ପ୍ରମାଣ ହଉଛି ଏଇ ଫଟୋ। ତୋର ଆଉ ନିରୁପମାର ଫଟୋ ଦେଖିଲେ ସମସ୍ତେ କହିବେ ସେ କାହା ଝିଅ। ଦେଖ ଦେଖ, ନିରୁପମା ସୁହାନୀ ଚେହେରା ଠିକ ଏକା ପରି।
ଆରେ ମୁଁ ସତ କହୁଛି ରେ, ସୁହାନୀ ଏବେ ତାଙ୍କ ଝିଅ ମୁନି। ଏ ସିକନ୍ଦର, ତତେ ମୋ ହାତ ଧରୁଛି ରେ, ହାତ ଧରୁଛି ତୋର। ତୁ ଏ କଥା କାହାକୁ କହିବୁନି, ନହେଲେ ମୋ ଝିଅର କପାଳ ଫାଟିଯିବ, ଛୁଆଟା ସାରା ଜୀବନ କାନ୍ଦିବ ରେ। ମୁଁ ତ ଗୋଡ଼ ଧରୁଛି।
ଠିକ ଅଛି, ମୋ ମୁହଁ ବନ୍ଦ ରଖିବାକୁ ହେଲେ ତତେ ତା କିମତ ଦବାକୁ ପଡିବ।
କିମତ?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା? ଆରେ 500 ଟଙ୍କା ବି ମୋ ପାଖରେ ନାହିଁ। 5 ଲକ୍ଷ ଟଙ୍କା ତତେ ମୁଁ କୋଉଠୁ ଆଣିକି ଦେବି?
ଚୋରି କରିବୁ, ଆଉ କାହା ଘରୁ ନୁହଁ, ତୋ ଝିଅ ଘରୁ ଚୋରି କରିବୁ। ତୋ ଝିଅ ତ ଏତେ ଘର ବଡ଼ ଘର ମାଲିକାଣୀ, 5 ଲକ୍ଷ ଟଙ୍କା ତା ପାଖରେ କିଛି ନୁହଁ। ଯା ଜଗନ, ତୋ ଝିଅ ଟ୍ରେଜେରୀ ଖୋଲି 5 ଲକ୍ଷ ଆଣିଦେ।
ଆଇ ସିକନ୍ଦର!
ଏ ବଡ ଝାମେଲା କଥା। ତୁ ଯଦି ଚାହୁଁଛୁ ସୁହାନୀ ତୋ ଝିଅ ବୋଲି କେହି ନ ଜାଣନ୍ତୁ, 5 ଲକ୍ଷ ଦେଇଦେ, ମୁଁ ମୁହଁ ବନ୍ଦ କରି ରଖିବି।
ନାଇଁ, ମୁଁ ଆଉ ଚୋରି କରିପାରିବିନି, ଆଉ କେବେ ଚୋରି କରିପାରିବିନି।
4 ଦିନ ସମୟ ଦେଲି, 5 ଲକ୍ଷ ଦବୁ, ଏ ଫଟୋ ନବୁ।
ସିକନ୍ଦର, ମୁଁ ତ ହାତ ଧରୁଛି, ମତେ ଦୟା କରେ ସିକନ୍ଦର, ଆରେ ମତେ ଦୟା କର।
ବଡ ଝାମେଲା କଥା।